ହାତରେ କୋଦାଳ ଓ କଟୁରୀ। ସମୟକୁ ଅଯଥା ନଷ୍ଟ ନକରି ବଗିଚାରେ ମାଟି ଖୋଳିବା, ଗଛ ଲଗାଇବା, ଘାସ ବାହାର କରିବାରେ ମଗ୍ନ। ଗଛର ଯତ୍ନ ନେବା, ଫୁଲ ଗଛରେ ପାଣି ଦେବା ପରି ଅନେକ କାମ କରନ୍ତି ଏହି ଗଣେଶ। ପାଠପଢ଼ା ସମୟକୁ ବାଦ୍ ଦେଇ ଘର ପାଖରେ ଥିବା ପରିତ୍ୟକ୍ତ 3 ଡେସିମିଲ ପଡ଼ିଆ ସଫା କରି ବଗିଚା ତିଆରି ଆରମ୍ଭ କଲେ। ଭଳିକି ଭଳି ଫୁଲ ଓ ପନିପରିବା ଫଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବାଲେଶ୍ୱର ରେମୁଣା ସରସ୍ୱତୀପୁର ପଞ୍ଚାୟତର ବିପିନ ମାରାଣ୍ଡିଙ୍କ ପୁଅ ଗଣେଶ ମାରାଣ୍ଡି।
ଘରେ ବସିଥିଲି, ପାଠ ପଢ଼ି ସାରି ଖାଲି ଖେଳୁଥିଲି। ତାପରେ ଇଚ୍ଛା ହେଲା ଗଛ ଲଗେଇତେ। ତା ବାପାଙ୍କୁ କହିଲି, ବାପା ଗଛ ଆଣିଦିଅ, ସେଇ ଜାଗା ଏଇଠି ତ ଫାଙ୍କା ଅଛି, ସେଇ ଜାଗାରେ ଗଛ ଲଗେଇବା। ତା ବାପା ଯାଇକି ପପିଆ ଗଛ, କୁନ୍ଦୁରି ଗଛ, ଲଙ୍କା ଗଛ ଆଉ ଶାଗ, କଦଳୀ ବହୁତ ଗଛ ଆଣିଦେଲେ। ତାପରେ ମୁଁ ସେଇଗୁଡ଼ା ଲଗେଇଲି। ତାପରେ ଏବେ ଆମେ କୁନ୍ଦୁରି ନେଉଛେ ଘରକୁ, ଆଉ ସୁସୁଣ୍ଡି ଆଉ ଶାଗ ନେଲେ।
ବିଭିନ୍ନ ପ୍ରକାରର ଫୁଲଠୁ ଆରମ୍ଭ କରି ପନିପରିବା ଫଳିଛି ଏହି ବଗିଚାରେ। କୋଶଳା, ଖଡ଼ା ଓ ଅମୃତଭଣ୍ଡା ଭଳି ଅନେକ ପନିପରିବା ମିଳିପାରୁଛି ଗଣେଶଙ୍କ ପ୍ରଚେଷ୍ଟା ଯୋଗୁଁ। କୋଦାଳ ଓ କିଛି ଚାରା ଆଣିଦେବା ପାଇଁ ବାପାଙ୍କୁ କହିଥିଲେ ଗଣେଶ। ପୁଅର ପରିଶ୍ରମ ଦେଖି ବାପା ମା ମଧ୍ୟ ଗଣେଶଙ୍କୁ ପ୍ରୋତ୍ସାହିତ କରିଥିଲେ। ବର୍ତ୍ତମାନ ସଫଳତା ଦେଖି ବେଶ୍ ଖୁସି ପିତାମାତା।
ଆମ ଅମୃତଭଣ୍ଡା ଲଗେଇଛି, ଆମର ବାରମାସୀ ଶାଗ ଲଗେଇଛି, କୁନ୍ଦୁରି ଲଗେଇଛି, କୋଶଳା ଶାଗ ଲଗେଇଛି, ଆମର କଦଳୀ ଗଛ ଲଗେଇଛି, ଆଉ ବିଭିନ୍ନ ପ୍ରକାର ଫୁଲ ବି ଲଗେଇଛି, ଫୁଲ ବି ହେଇଛି। ଏତିକି କିନ୍ତୁ ଖୁସି ଲାଗୁଛି, କିନ୍ତୁ ସେ କୌଣସି ଇଏର ସେ ଔଷଧ ଲଗେଇନି, ଖାଲି ସେ ଖତ ରଖିନା ସେ କରିଛି ଏ ଗଛ ଗୁଡ଼ାକୁ।
ସେ ସକାଳେ ବି ଆସେ ଆଉ 4ଟା ବେଳେ ବି ଆସେ। ଆଉ ଆମେ ଆସିକି ପାଣି ଫାଣି ତ ବାଲ୍ଟିରେ ସେ ଟେକି ପାରିବନି, ଆମେ ଟେକିବା ଟିକେ ସାହାଯ୍ୟ କରୁ। ଆଉ ହଣା ହଣି ସବୁ ସେ କରେ। ତା ପାଇଁ ଗୋଟେ ଛୋଟ କୋଦାଳ ବି ଅଣା ହେଇଛି।
ଗଣେଶ ଏବେ ଷଷ୍ଠ ଶ୍ରେଣୀର ଛାତ୍ର। ଛୋଟ ମସ୍ତିଷ୍କରେ ଥିବା ଏ ବୁଦ୍ଧି ପାଇଁ ସମସ୍ତଙ୍କର ପ୍ରିୟ ହୋଇପାରିଛି ଗଣେଶ ମାରାଣ୍ଡି।
କୁନି ଚାଷୀର କୁନି ବଗିଚା। ଲକଡାଉନ ସମୟରେ ଘରେ ବସି ପାଠ ପଢ଼ିବା ବ୍ୟତୀତ ବାକି ସମୟରେ ଚାଷ କାର୍ଯ୍ୟରେ ମନୋନିବେଶ କରି ବିଭିନ୍ନ ପନିପରିବା ଲଗାଇଛି। ଆଉ ସେଥିରୁ ଯାହା ଉତ୍ପାଦନ ହେବ, ଘର ଚଳିବା ସହ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଆଉ ତାର ଏ ଉଦ୍ୟମ ପାଇଁ ସାଧାରଣରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।